ହାଇ, ହ୍ୟାଲୋ, ନମସ୍କାର। ମୁଁ ଗାୟତ୍ରୀ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ବନେଇବା ଆମର ରେସିପି ପାସ୍ତା ପାଏସ। ତ ଦେଖନ୍ତୁ, ପାସ୍ତା ପାଏସ ପାଇଁ କ'ଣ କ'ଣ ଦରକାର। ମୁଁ କିଛି ପାସ୍ତା ନେଇଛି ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ଗୋଟିଏ ଚାମଚ ମୁଁ ଅମୁଲ ନେଇଛି, ଅଳେଇଚ ତିନୋଟି ନେଇଛି, ଆମର ଅଳେଇଚ ମାନେ ଗୁଜୁରାତି, ଆଉ ଚିନି ଆଉ 3 କପ୍ କ୍ଷୀର। ତ ଚାଲନ୍ତୁ, ମୁଁ ଗୋଟିଏ ବାଉଲରେ ଗ୍ୟାସ୍ ଅନ୍ କରିକି ଆମର ପାସ୍ତାକୁ ସିଝେଇ ନେଉଛି। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଫ୍ରେଣ୍ଡସ୍, ଆପଣମାନେ ଅମୁଲ ବଦଳରେ ଯେଉଁ ଆମର ମିଲ୍କ ମେଡ଼୍ ବି ଦେଇପାରିବେ। ତ ମୁଁ ଅଳ୍ପ ଲୁଣ ଦେଇଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଦେଖନ୍ତୁ, ଆମର ପାସ୍ତା ସିଝି ଆସିଲାଣି। ତ ଦେଖନ୍ତୁ, ହାଲକା ଆମର କମ୍ ସେ କମ୍ 70% ସିଝି ଯାଇଛି। ଏବେ ମୁଁ 3 କପ୍ କ୍ଷୀର ଦେଇଦେଉଛି। ତାକୁ ଆମେ ଭଲ ଭାବରେ ଏମିତି ମିଶାଇ ନେବା। ତ ଫ୍ରେଣ୍ଡସ୍, ମୁଁ ବହୁତ ସିମ୍ପଲ୍ ବାଲା ରେସିପି ଗୋଟିଏ ନେଇକି ଆସିଛି, ଯେଉଁଟାକି ଆମର ପାସ୍ତାର ଗୋଟେ ପାଏସ। ଏବେ ଆମେ ଆମର ଚିନି ଆଡ଼୍ କରିନେବା। ଆପଣମାନଙ୍କୁ ଯେତିକି ମିଠା ଦରକାର, ଆପଣ ସେତିକି ଆଡ଼୍ କରିବେ। ତାକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ଆମର ପାସ୍ତା ପାଏସ ରେଡ଼ି ହେଇ ଆସିଲାଣି। ଏବେ ମୁଁ ଯେଉଁ ଅମୁଲ ଗୋଳେଇକି ରଖିଥିଲି, ଅମୁଲକୁ ମୁଁ ସେଥିରେ ମିଶାଇ ନେଉଛି। ତ ଯଦି ମୋଟା କରିବା ପାଇଁ ଚାହୁଁଥିବେ, ଆପଣମାନେ ମଇଦା ବି ଦେଇପାରିବେ ଆଉ ମିଲ୍କ ମେଡ଼୍ ଦେଇପାରିବେ। ତ ଦେଖନ୍ତୁ, ଆମର ଅଳେଇଚକୁ ମୁଁ, ଅଳେଇଚ ବା ଗୁଜୁରାତିକୁ ମୁଁ ଛେଚିକି ରଖିଥିଲି, ତ ତାକୁ ମୁଁ ମିଶାଇ ନେଉଛି। ଫାଇନାଲି ଆମର ପାସ୍ତା ପାଏସ ପ୍ରସ୍ତୁତ ହୋଇଗଲା। ତ ଫ୍ରେଣ୍ଡସ୍, ବହୁତ ପ୍ରକାର ପାସ୍ତା ପାଏସ ଅଛି, କିନ୍ତୁ ମୁଁ ଆପଣମାନଙ୍କୁ ସିମ୍ପଲ୍ ବାଲା ସେୟାର କରିଛି। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ରେସିପି ନେଇକି ଆସିବି। ତ ଚାଲନ୍ତୁ, ଏବେ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ତ ଫାଇନାଲି ମୁଁ ବାହାର କରି ନେଇଛି। ତ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆଉ ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କୁହନ୍ତୁ କେମିତି ଲାଗିଲା ମୋ ରେସିପି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର।